କେହି ଜଣେ ଗୁଟେ ବଢ଼ିଆ କଥାଟେ କହିଛେ, ଯଦି କେହି କେନ୍ସି ଖରାପ କାମ କରବାର୍ ଲାଗି ଯିସି, ସେ ତାର୍ ଡେରି ଭୁଜନି ଚାରିଆଡ଼େ ଦେଖ୍ସି, କିନ୍ତୁ ଉପରକେ ଦେଖବାର୍ ଲାଗି ଭୁଲି ଯିସି। ସବକେ ମୋର୍ ଜୁହାର। ଆଜିର ନୂଆ ଭିଡ଼ିଓ ଥି ତୁମକେ ମନକେ କେତନି କେତେ ସ୍ୱାଗତ ହେ। ଆଜିର ଇ ଛୋଟ କାହାଣୀଟା ଗୁଟେ ସନ୍ନ୍ୟାସୀ ମହାତ୍ମା ଆଉ ତାର ଶିଷ୍ୟର କାହାଣୀ ଆଏ। ସେ ମହାତ୍ମା ତାଙ୍କର ଶିଷ୍ୟ ସଙ୍ଗେ ଲଗାତାର କଣ୍ଟିନ୍ୟୁ ଗୁଟେ ତାଙ୍କର ଭ୍ରମଣ ଥି ଗୁଟେ ଗାଁନୁ ଆଉ ଗୁଟେ ଗାଁକେ ତାଙ୍କର ଭ୍ରମଣ ଥି ବାହାରିଥିଲେ। ଆଉ ଦିନେ କାଁ ହେଇଛେ, ତାଙ୍କର ଶିଷ୍ୟ ସଙ୍ଗେ ସେ ମହାତ୍ମା ଭ୍ରମଣ ଥି ବାହାରିଥିଲେ ଆଉ ଗୋଟେ ନଏଦ ଖଏଣ୍ଡ ଥିକେ ଯାଉଥିଲେ। ସେ ମହାତ୍ମା ଯେନ୍ ଥିଲେ, ବହୁତ ହିଁ ପୁରା ଶାନ୍ତ ବିଚାରର ଲୋକ ଥିଲେ ଆଉ ବହୁତ କଥା କମ ଲାଗୁଥିଲେ। ଲେକିନ ରେ ଭାଇ, ସେ ଶିଷ୍ୟକେ, ଯେନ୍ ସେ ମହାତ୍ମାର ଶିଷ୍ୟଟା ଥିଲେ, ସେ ଶିଷ୍ୟକେ ଅଲଗା ଲୋକର କାମ ଥି ଦଖଲ ଦେବାର ଲାଗି ବହୁତ ମଜା ଲାଗୁଥିଲା। ସେମାନେ ଯେତେବେଲେ ସେ ନଏଦଖାଣ ତରା ତରା ଯାଉଥିଲେ, ସେ ମହାତ୍ମା ଆଉ ସେ ଶିଷ୍ୟ ନଏଦଖାଣ ତରା ତରା ଯେତେବେଲେ ଯାଉଥିଲେ, ସେ ଶିଷ୍ୟ ଦେଖିଲା ଯେ ଗୋଟେ ମତ୍ସ୍ୟଜୀବୀଟେ ସେନେ ମାଛ ଧରବାର ଲାଗି ଚେଷ୍ଟା କରୁଛି। ଏତ୍କି ଥି ସେ ଶିଷ୍ୟ କାଁ କରଲା, ସେ ଯେନ୍ ମତ୍ସ୍ୟଜୀବୀ ଥିଲା, ସେ ଯେନ୍ ମାଛ ଧରବାର ଲାଗି ଚେଷ୍ଟା କରୁଥିଲା, ସେ ତାର ପାସ୍କେ ଗଲା ଆଉ ସେ ତାକେ କହିଲା ଯେ କାହାରି ଜୀବନ ନେବାରଟା ଭଲ ନୁହେଁ, ତୁଇ ଅହିଂସାର ବାଟେ ଚଲ, ତତେ ଇ ବାଗିର ନି କରବାର କଥା। ଆଉ ଇ ବାଗିର ବହୁତ କିଛି ସେ ମତ୍ସ୍ୟଜୀବୀକେ ସେ ଶିଷ୍ୟଟା କହିଲା। ହେଲେ ବି ସେ ମତ୍ସ୍ୟଜୀବୀଟା ସେ ଶିଷ୍ୟକେ, ସେ ମହାତ୍ମାର ଶିଷ୍ୟକେ କିଛି ନି କହିଲା। କିନ୍ତୁ ଝନେ ସହି ସହିକିରି ବି କେତେ ସହେବା, ଶେଷକେ ସେ ଦୁଇଟାର ଭିତରେ ଏକଦମ ପୁରା ଘମାଘୋଟ ଝଗଡ଼ା ଲାଗିଗଲା ଯେନ୍ଟା କହେସନ୍। ଏତ୍କି ଥି ସେ ମହାତ୍ମା ତାଙ୍କର ଶିଷ୍ୟକେ କହିଲେ ଯେ ତୁଇ ଚଲ୍ ଇଠାନୁ, ଆମକେ ଇ ଝଗଡ଼ା ଭିତରେ ନି ପଡ଼ବାର କଥା। ଟିକେ ଦୂରକେ ଯାଇଛନ୍ କି ନି ଯାଇଛନ୍, ସେ ଶିଷ୍ୟଟା ଫେର ସେ ଗୁରୁଜୀକେ ତାର କହିଲା ଯେ ଗୁରୁଜୀ, ତାପନେ ଇ ବାଗିର ନି କରବାର କଥା, ତାହାକେ ନିହାତି ହିସାବରେ ଦଣ୍ଡ ମିଲବାର କଥା। ଏତ୍କି ଥି ସେ ମହାତ୍ମା କହିଲେ ଯେ ତତେ ଦଣ୍ଡ ଦେବାର ଦରକାର ନିନ, ଆଉ ତତେ ଦଣ୍ଡ ଦେବାର କାହାକେ ଅଧିକାର ବି ନିନ। ସେନୁ ସେ ଶିଷ୍ୟ କହିଲା ଯେ ଇଠାନର ରଜା ବି ତ ଇତାକେ ଦଣ୍ଡ ଦେବାର ଲାଗି କେନ୍ସି ଦଣ୍ଡ ବିଧାନ ନି ରଖି, ତ ଇତାକେ ଦଣ୍ଡ ଦେବା କିଏ? ସେନୁ ସେ ମହାତ୍ମା କହିଲେ ଯେ ଇତାକେ ଯିଏ ଦଣ୍ଡ ଦେବାର କଥା, ସେ ଦଣ୍ଡ ନିହାତି ହିସାବରେ ଦେଇଦେବା। ଇତାକେ ସମୟ ଆସିଲେ, ଟାଇମ୍ ଆସିଲେ ସେ ସବକେ ସେ ତାର ଦଣ୍ଡ ନିହାତି ହିସାବରେ ଦେଇଦେସି। ହେଲେ କାଁ ହୋଇଛେ, ହେଇ ଯେନ୍ କଥାକେ, ଇ ଘଟଣାକେ 2 ବରଷ ବିତି ଯିସି। 2 ବରଷ ବିତି ଯିସି ଆଉ ସେ ଗୁରୁ ଶିଷ୍ୟ ଫେର ଘାଏ ହେଇ ନଏଦଖାଣ ବାଟେ ସେମାନେ ଫେର ଘାଏ ଯାଉଥିସନ୍। ଏତ୍କି ଥି ସେମାନେ ଚାଲି ଚାଲିକରି ଯାଉଥିସନ୍ ଆଉ ସେ ଶିଷ୍ୟ ଦେଖସି ଯେ ଗୁଟେ ସାପକେ ଚାଟି ମାନେ ଚାବି ଚାବିକିରି ପୁରା ଦରମରା କରି ଦେଇଥିସନ୍ ଆଉ ସେ ସାପଟା ନିଜର ଜୀବନକେ ବଞ୍ଚାବାର ଲାଗି ପୁରା ସଂଘର୍ଷ କରୁଛେ। ସେ ଶିଷ୍ୟ ଇ ସବୁ ଦେଖିକିରି ସହିକି ନି ପାରେ ଆଉ ବକି ବକିକିରି ସେ ସାପର ଜୀବନ ବଞ୍ଚାବାର ଲାଗି ସେ ସାପ ପାସ୍କେ ଯାଉଥିସି। ସେ ମହାତ୍ମା କାଁ କରଲେ, ସେ ଯେନ୍ ଦୌଡ଼ି ଦୌଡ଼ିକିରି ସେ ସାପ ପାସ୍କେ ଯାଉଥିସି, ସେ ମହାତ୍ମା ସେ ତାର ହାତକେ ଗପ କରି ଧରି ପକାଲେ ଆଉ ସେ ତାକେ କହିଲେ ଯେ ତତେ ଇ କାମ ବି କରବାର ନି ନ। ସେନୁ ସେ ଶିଷ୍ୟ କହିଲା ଯେ କିଏ ଅହିଂସା କରଲେ ତାହାକେ ଅଟକାଲେ ତୁମେ ମନା କରୁଛ, ଆଉ କାହାକେ ବଞ୍ଚାବାର ଲାଗି ଗଲେ ବି ତୁମେ ମନା କରୁଛ, ଆଚ୍ଛା କଥା କହେସ ଗୁରୁଜୀ ତୁମେ। ସେନୁ ସେ ମହାତ୍ମା କହେସନ୍, ବାବୁରେ ସୋର କର, 2 ବରଷ ଆଘେ ଆମେ ଇ ନଦୀ ବାଟେ ନ ଆମେ ଚାଲି ଚାଲିକିରି ଯାଉଥିଲା ଆଉ ଗୋଟେ ମତ୍ସ୍ୟଜୀବୀଟେ ଝୁରି ମାରୁଥିଲା, ମାଛ ମାରୁଥିଲା, ତାକେ ତୁଇ ସେଟା ଦେଖିକିରି ମନା କରିଥିଲୁ, ମନା କରିଥିଲୁ ନା? ଏଇଟା ହଉଛେ ସେ ମତ୍ସ୍ୟଜୀବୀ। ଏଖେନ୍ ଇ ଜନମ ଥି ତାପନେ ସାପ ଜନମ ହେଇକିରି ଆସିଛେ। ଆଉ ଯେନ୍ ଚାଟି ମନକେ ତୁଇ ଦେଖୁଛୁ, ସେ ତାକେ ଚାବୁଛନ୍ ଗୁଲଗୁଲା କରି ଯେନ୍, ସେ ଚାଟି ମାନେ ହଉଛନ୍ ସେ ମାଛ, ଯେନ୍ ମାଛ ମନକେ ମାରୁଥିଲା, ସେ ମାଛ ମାନେ ଏଖେନ୍ ଚାଟି ଜନମ ଥି ଆସିକିରି ସେ ସାପକେ ଚାବି ଚାବି ଖାଉଛନ୍। ଆଉରେ ବାବୁ, ଇଟା ସେ ଉପରବାଲାର ଦଣ୍ଡ ଆଏ। ସମୟ ଦେଖିକରି, ଟାଇମ୍ ଦେଖିକରି ସବକେ ସେ ନିହାତି ଦଣ୍ଡ ଦେଇଦେସି। ହେଥିର୍ ଲାଗି ମୁଇଁ ତତେ କହିଲି ରେ ବାବୁ, ଇ ସବୁ ଜିନିଷ ଥି ତୁଇ ନି ପଡ଼। କାଁ ହେଲା ଯେ କହିଲେ, ସେ ଯଦି ତାର ଇ ଜନମ ଥି ଦଣ୍ଡ ନି ପାଏବା, ହେଲେ ଆର ଜନମକେ ସେ ନିଶ୍ଚୟ ଦଣ୍ଡ ପାଏବା। ନିଜର କର୍ମର ଫଲ, ଆମେ ଯେନ୍ କର୍ମ କରିଥିସୁଁ ତାର ଫଲ ଇ ଜନମ ଥି ହଉ କି ଆର ଜନମ ଥି ହଉ, ଯେନ୍ତା ହେଲେ ଭୁଗବାର ଲାଗି ହିଁ ପଡ଼ସି। ଆଜିର ଇ ଛୋଟ କାହାଣୀଟା ଆମକେ ଇଟା ଶିଖାସି କି ନିଜର କର୍ମକେ ଡରିକିରି ରହ। କିଛି କାମ କରବାର ଆଗନୁ ନିଜର ଚାରିଆଡ଼େ ଦେଖବାର ସଙ୍ଗେ ସଙ୍ଗେ ଘାଏ ଉପରକେ ବି ଦେଖି ପକା। କାଁଜେ କହିଲେ ଉପରବାଲା ସବୁ କିଛି ଦେଖୁଛି ଆଉ ଟାଇମ୍ ଆସିଲେ ସେ କର୍ମର ଫଲ ସବକେ ଦଉଛି। ଆଉ ଯଦି ଯାହାକେ ଭଲ ନି ଲାଗଲା କି ଭଲ ଲାଗଲା ମତାମତ ଦେବାର ଲାଗି ଚାହୁଁଛ, ହେଲେ କମେଣ୍ଟ ବକ୍ସକେ ଯାଇକରି ନିହାତି ହିସାବରେ ଗୋଟେ କମେଣ୍ଟଟେ କରବ। ଠିକ ଅଛେ, ରହିଲି, ଜୁହାର।